Soup.
Villain veg soup.
ଆଜ୍ଞା, ଆମର ବେବଫା ମସରୁମ୍ ସୁପ୍।
ବେୱଫା ମସରୁମ୍।
ଆଜ୍ଞା। ଏ ସାର୍ ହେଉଛି ଆପଣଙ୍କର fire mix mutton soup, fire mix mutton soup. Sir, ଇଏ ଆସୁଛି ଆପଣ।
ତ ଇଏ ହେଉଛି ଆମର ବାହୁବଳି ରୋଲ୍। ଆକ୍ଚୁଆଲି ଏଇଟା ଗୋଟେ ପିସ୍ ଥିଲା, ତାକୁ କାଟିକି ସେ ଦେଇଛନ୍ତି ଦୁଇ ପିସ୍ କରିକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ଆମେ ଯାଉଛୁ ଖାଓ ଗଳି, ଯେଉଁଟାକି ପଟିଆରେ ଅଛି। ସେଠି ଆମେ ଦୁଇଟା ଜିନିଷ ଟ୍ରାଏ କରିବୁ। ଗୋଟେ ହେଉଛି MBA soup ବାଲା, ତା ସାଙ୍ଗରେ ଆଉ ଗୋଟେ ହେଉଛି ବାହୁବଳି ରୋଲ୍ସ। ତ ପଟିଆରେ ଅଛି MBA soup ବାଲା ଆଉ କିଟ୍ କଲେଜ ଖାଉଗଳିରେ ଅଛି ବାହୁବଳି ସୁପ୍। ତ ଚାଲନ୍ତୁ ସେଠି ଦେଖିବା କେମିତି କ'ଣ ଅଛି ଟେଷ୍ଟ। ଦୁଇଟାକୁ ଆମେ ଏକ୍ସପ୍ଲୋର କରିବୁ, ଆପଣଙ୍କୁ ଜଣେଇବୁ ଡିଫରେନ୍ସ, ମାନେ କାହାର କେମିତି ଭଲ ଟେଷ୍ଟ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତେବେ ଗୋଟେ ଲାଇକ୍ କରିବେ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରିବ। ତ ଦେଖା ହେବା ଡାଇରେକ୍ଟ ପଟିଆରେ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି MBA soup ବାଲା। ଏଇଟା ଆପଣ ଯଦି ପଟିଆ ଛକରୁ ଆସିବେ, ଖାଉଗଳିର ଫାଷ୍ଟ ଦୋକାନଟା ଏଇଟା ପଡ଼ିବ। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ସୁପ୍ ମିଳୁଛି। ଆପଣଙ୍କ ନାଁଟା?
ସାର୍, ତରୁଣ କୁମାର ମାଲିକ।
ସୁପ୍ ସବୁ କ'ଣ କ'ଣ ଅଛି?
Mix villain veg soup.
ଟିକେ ଦେଖେଇ ଦିଅନ୍ତୁ ଟିକେ।
ହେଉଛି ଆପଣଙ୍କର villain veg soup.
Villain veg soup.
ଆଜ୍ଞା। ନେକ୍ସଟ ଆସିବ ଆପଣଙ୍କର ବେବଫା ମସରୁମ୍ ସୁପ୍।
ବେୱଫା ମସରୁମ୍।
ଆଜ୍ଞା।
ଏମିତି ସବୁ ୟୁନିକ୍ ନା କ'ଣ?
ସାର୍, ସବୁ କ୍ରଞ୍ଚି ପାଇଁ ରଖାହେଇଥିଲା ଟିକେ। ଏ ସାର୍ ହେଉଛି ଆପଣଙ୍କର fire mix mutton soup, fire mix mutton soup.
Fire mix mutton soup.
ଆଜ୍ଞା।
ଓକେ।
ସାର୍, ଇଏ ଆସୁଛି ଆପଣଙ୍କ ଧୋକେବାଜ ଚିକେନ୍ ସୁପ୍।
ଧୋକେବାଜ ଚିକେନ୍।
ଆଜ୍ଞା। ସାର୍, ଇଏ ଆସୁଛି ଆପଣଙ୍କର DJ disco chicken soup.
DJ disco?
ଆଜ୍ଞା।
ମାନେ ତାକୁ ଖାଇଲା ପରେ ଡିଜେ ଇଏରେ ନାଚିବେ ନା?
ଡିଜେ ଭଳିଆ ଫିଲ୍ ସାର୍ ଆସିବ।
ପ୍ରାଇସ୍ କ'ଣ କେମିତି ଅଛି?
ସାର୍, ଭେଜ୍ ଅଛି 25, ଚିକେନ୍ ଅଛି 30 ଆଉ ମଟନ୍ ଅଛି 35।
ମଟନ୍ 35। ଆମର ସେଥିରୁ ଗୋଟେ, ଏଥିରୁ ଗୋଟେ ଦେଇଦିଅନ୍ତୁ।
କେତେ ହେଲା?
କ'ଣ ଥିଲା? 50 ଭେଜ୍ ଥିଲା ତ ସାର୍?
ଦୁଇଟାକୁ, ଏଇଟା ସେଇଟା ଗୋଟେ, ଏଇଟା ଗୋଟେ।
60।
Thank you. ତ ବର୍ତ୍ତମାନ ଏଇଟା ହେଉଛି ଧୋକେବାଜ ଚିକେନ୍, ଏଇଟା ହେଉଛି ଡିଜେ ଡିସ୍କୋ ଚିକେନ୍। ତ ଖାଇକି ଦେଖିବା କେମିତିଆ କ'ଣ ଟେଷ୍ଟ। ପ୍ରିପାରେସନ୍ ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ସବୁଥିରେ ସେ ଅଲଗା ଅଲଗା ସ୍ପୁନ୍ ବି ୟୁଜ୍ କରୁଛନ୍ତି। ତ ବର୍ତ୍ତମାନ ଦେଖିବା ଧୋକେବାଜ ଚିକେନ୍ ଖାଇକି କେମିତି କ'ଣ ଟେଷ୍ଟଟା ଲାଗୁଛି। ପୁରା ୟୁନିକ୍ ଟେଷ୍ଟ ଅଛି, ବଢ଼ିଆ ବଢ଼ିଆ ଲାଗୁଛି। ମାନେ ଆମେ ରାମ ମନ୍ଦିର ଖାଉ ଗଲେ ବି ସୁପ୍ ଖାଇଛୁ ଆଉ ଏଠିକା ସୁପ୍ ଭିତରେ ବହୁତ ଡିଫରେନ୍ସ ଅଛି। ଚିକେନ୍ ପିସ୍ ବହୁତ ରହୁଛି ଆଉ ସୁପ୍ ବହୁତ ବଢ଼ିଆ ଲାଗୁଛି। ଏବେ ଆର ସୁପ୍ଟା ଖାଇଲା ପରେ କହିବୁ କେମିତି ଲାଗୁଛି। ତ ବର୍ତ୍ତମାନ ଦେଖିବା ଡିଜେ ଡିସ୍କୋର ଚିକେନ୍ ସୁପ୍ ଖାଇକି। ଡିଜେ ଡିସ୍କୋର ଟିକେ ଟମାଟୋ ସସ୍ ଅଧିକ ରହୁଛି ଆଉ ଏଇଟା ନର୍ମାଲ୍ ରହୁଛି। ଦୁଇଟାର ଫ୍ଲେଭର୍ ଅଲଗା ଅଲଗା ପୁରା ଅଛି, ମାନେ ଆପଣ ଇଜିଲି ଜାଣିପାରିବେ। ଯେତିକି ବି ତାଙ୍କର ଅଛି, ସବୁର ଫ୍ଲେଭର୍ ଅଲଗା ଅଲଗା, ନାଁ ଅଲଗା ଅଲଗା, ଆଉ ନାଁ ହିସାବରେ ବି ଜିନିଷ ବହୁତ ବଢ଼ିଆ ଟେଷ୍ଟ ଅଛି। ତ ବାକି ଖାଇସାରିଲା ପରେ କଥା ହେବା। ଆଉ ତାଙ୍କର ଯାହା ଲେଖା ହେଇଛି, ସ୍ୱାଦ ଯାହାକି ନିଆଁ ଲଗାଇଦେବ, ଟେଷ୍ଟ ଏକ୍ଜାକ୍ଟଲି ସେଇଭଳିଆ ହିଁ ଥିଲା।
ଦେଖିପାରୁଥିବେ କେତେ ପରିମାଣ ଲୋକ ଆସୁଛନ୍ତି। ଜିନିଷ ହେଉଛି କ'ଣ, ସବୁ ପାଇଁ ଅଲଗା ଅଲଗା ମାନେ ଚାମଚ ଯେଉଁଟା ସେଇଟା ସେ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ଭେଜ୍ ନନ୍ଭେଜ୍ ପୁରା ଅଲଗା ରହୁଛି ସେପାରେଟଲି। ବନ୍ଦ କେତେବେଳେ କରୁଛନ୍ତି?
5ଟା ସାର୍।
5ଟାରେ ବନ୍ଦ?
ବନ୍ଦ ଅଫିସ୍ 10ଟା ହେଉଛି, କିନ୍ତୁ ମୋର 8:30 9:30 ଭିତରେ ସରିଯାଏ।
ସରିଯାଉଛି। ତ ଭାଇଙ୍କର ଆକ୍ଚୁଆଲି ସପ୍ ଓପନ୍ ହେଉଛି 5ଟା 5:30ରେ ଆଉ ବନ୍ଦ ହେଇଯାଉଛି। ଆକ୍ଚୁଆଲି 10ଟା ଟାଇମିଂ ଅଛି, ବଟ୍ ତାଙ୍କର 8:30 9:30 ଭିତରେ ସରିଯାଉଛି। ତ ଯାହାକୁ ବି ଏଠି ମାନେ ବହୁତ ବଢ଼ିଆ ସପ୍ ମିଳୁଛି, ଯାହାକୁ ଦରକାର ଆସିପାରିବେ। ପଟିଆ ଖାଉଗଳିରେ ଆସିଲେ ଆପଣଙ୍କୁ ଫାଷ୍ଟରେ ଭାଇଙ୍କର ଦୋକାନଟା ପଡ଼ିବ। ଆଉ ସୁପ୍ ପୁରା ଲାଜବାବ ଅଛି, ଯେମିତି ଲେଖା ହେଇଛି MBA soup ବାଲା, ଆଉ ସ୍ୱାଦ ଯାହାକି ନିଆଁ ଲଗାଇଦେବ, ସତରେ ନିଆଁ ଲଗାଇ ଦେଉଛି। ତ ଆପଣମାନେ ଆସିକି ଏଠି ଟ୍ରାଏ କରିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏଇଟା ହେଉଛି ପଟିଆର ଖାଉ ଗଳି, ଯେଉଁଟାକି ପଟିଆ ଭିତରକୁ ଆପଣ ଏଣ୍ଟ୍ରି କଲେ ସିଗ୍ନାଲରୁ ବାଁ ପଟକୁ ଏଇଟା ଆସିବ। ଏଇ ଗଳିର ଫାଷ୍ଟ ଦୋକାନଟା MBA soup ବାଲା ଅଛି। ବହୁତ ବଢ଼ିଆ ସୁପ୍ ଅଛି, ଆପଣମାନେ ଆସିକି ଟ୍ରାଏ କରିପାରିବେ। ଏଇ ଯେଉଁ ଦୋକାନଟା ଦେଖୁଛନ୍ତି, ସେଇଟା ହେଉଛି ଚାନ୍ଦିନୀ ଫୁଡ୍ କୋର୍ଟ। ସେଇଠୁ ଆକ୍ଚୁଆଲି ଆମେ ଖାଇଥିଲୁ ମାନେ ବାହୁବଳି ରୋଲଟା। ବର୍ତ୍ତମାନ ବାହୁବଳି ରୋଲ୍ ପ୍ରିପେୟାର ହେଉଛି। ଟିକେ ଗରମ କରିଦିଅନ୍ତୁ, ଥଣ୍ଡା ହେଇଯିବ।
ଗରମ ଅଛି, ହାତ ଦେଇକି ଦେଖ।
ମେୟୋନିଜ୍ ଫେୟୋନିଜ୍ ପକେଇକି ପୁରା ଏପଟରେ ଭାଇ ରୋଲ୍ ସବୁ ସେଟିଂ କରୁଛନ୍ତି, ଏପଟରେ ଭାଇ ରୋଲ୍ ସେକୁଛନ୍ତି ସବୁ। ଚାରି ପିସ୍ ବଡ଼ ଚିକେନ୍, ତାପରେ ଛୋଟ ଚିକେନ୍ କିଛି ପକେଇନି।
ଖାଇବା କ'ଣ ଅଛି?
ଚିକେନ୍ ପୁରା ଫୁଲ୍ କରି ରଖୁଛନ୍ତି ବାହୁବଳି ରୋଲ୍ରେ।
अंडा टिक्का रोल। पेमेंट हो गया, पेमेंट हो गया।
ତ ଇଏ ହେଉଛି ଆମର ବାହୁବଳି ରୋଲ୍। ଆକ୍ଚୁଆଲି ଏଇଟା ଗୋଟେ ପିସ୍ ଥିଲା, ତାକୁ କାଟିକି ସେ ଦେଇଛନ୍ତି ଦୁଇ ପିସ୍ କରିକି। ଏବେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଦୁଇଟା ତ ଖାଇ ହେବନି, ଗୋଟେ ମୁଁ ଖାଇବି ଆଉ ଗୋଟେ ପୁପୁ ଖାଇବ। ଧରିନେ। ପୁରା 5-6 ପିସ୍ ବଡ଼ ବଡ଼ ଚିକେନ୍ ପକେଇଛନ୍ତି, ତା ଛଡ଼ା ଛୋଟ ଛୋଟ ଚିକେନ୍ ପଡ଼ିଛି। ମାନେ ରୋଲ୍ ଯେତିକି ମୋଟା, କାଗଜ ବି ସେତିକି ମୋଟାର ଅଛି ତା ଦେହରେ। ଖଟା ଖଟା ଟିକେ ବେଶୀ ଲାଗୁଛି। ଓକେ, ଏତେ ବି ଖାସ୍ କହିପାରିବନି, ବଟ୍ ଚଳିବ। ଏଇ କଲର୍ ସାଇଡ଼୍ ଆସିବେ, ଏଇ ଦୋକାନଟା ପଡ଼ିବ। ଦୋକାନର ନାଁ ଅଛି ଚାନ୍ଦିନୀ, ଦେଖିଦିଅନ୍ତୁ। ଏଇ ଯେଉଁ ଦୋକାନଟା ଦେଖୁଛନ୍ତି, ସେଇଟା ହେଉଛି ଚାନ୍ଦିନୀ ଫୁଡ୍ କୋର୍ଟ। ସେଇଠୁ ଆକ୍ଚୁଆଲି ଆମେ ଖାଇଥିଲୁ ମାନେ ବାହୁବଳି ରୋଲଟା। ତ ସାଙ୍ଗମାନେ, ଆମେ ଯେଉଁ ବାହୁବଳି ରୋଲ୍ ଖାଇଲୁ, ସେଇଟା ରୋଲ୍ କମ୍ ଜଷ୍ଟ ପରଟା ଚିକେନ୍ ତରକାରୀ ଖାଇଲା ଭଳିଆ ଲାଗିଲା। ଚିକେନ୍ ତରକାରୀ ମାନେ ଯେଉଁ ଚିକେନ୍ ଆପଣଙ୍କର ବାସି ହେଇଥିବ, ତାକୁ ତରକାରୀ ଖାଇଲେ ଯେମିତି ଲାଗେ, ଡିଟୋ ସେଇଭଳିଆ ଲାଗିଲା। ତ ଏଇଟା ଟୋଟାଲି ମୋ ତରଫରୁ ତ ରେକମେଣ୍ଡେଡ଼ ନୁହେଁ। ଆଉ କେଉଁଠି ଯଦି ବାହୁବଳି ରୋଲ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ଆମେ ଟ୍ରାଏ କରିବୁ। ବଟ୍ ଇଏ କାମକୁ ନୁହେଁ, ଇଏ ପୁରା ପଇସା ୱେଷ୍ଟ। ତ ସାଙ୍ଗମାନେ, ଓଭରଅଲ୍ ରିଭ୍ୟୁ ଦୁଇଟାକୁ ଆମେ ଯେଉଁ ଯାଇଥିଲୁ, MBA soup ବାଲା ଗୋଟେ ଆଉ ଗୋଟେ ଚାନ୍ଦିନୀର ଯେଉଁ ବାହୁବଲି ରୋଲ୍। MBA soup ବାଲା 10 ଆଉଟ୍ ଅଫ୍ 10, ଆଉ ଚାନ୍ଦିନୀ ରୋଲ୍ ପୁରା ବେକାର। ତାଠୁ ବେଟର୍ ଏ ଭାଇନାଙ୍କ ଚାହା, 5 ଟଙ୍କିଆ ଚାହା ଆହୁରି ଭଲ ଅଛି। ସେ ପୁରା ଫାଲତୁ, ତ ସେଠି ପଇସା ୱେଷ୍ଟ କରିବେନି। ଆଉ ଗୋଟେ ଖରାପ ଲାଗୁଛି କ'ଣ, ତା ଦେହରେ କାଗଜ ସେ ଏତେ ପରିମାଣରେ ୟୁଜ୍ କରୁଛନ୍ତି, ତାର ଗରିବ ପିଲା ପାଠ ପଢ଼ିଯିବେ ଯେତିକି କାଗଜ ସେ ରୋଲ୍ ସେ ୟୁଜ୍ କରୁଛନ୍ତି। ଆଉ ବିହେଭିୟର୍ ବି ଖରାପ, ଫୁଡ଼୍ର କ୍ୱାଲିଟି ଭଲ ନାହିଁ। ଆଉ ଦୁଇଟାକ ତ ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। Till then, take care. ଜୟ ଜଗନ୍ନାଥ, ବାଏ।